ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଇଡ଼ି ବ୍ଲକର 2 ନମ୍ବର ଜୋନ୍ର ପାଇଁ ମୁଁ ଯେଉଁ ପ୍ରତିନିଧି ହେବା ପାଇଁ ଇଚ୍ଛୁକ, ମାନେ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେବା ପାଇଁ ଇଚ୍ଛୁକ। ମୁଁ ବିଜେଡ଼ିର, ବିଜେଡ଼ି ଦଳରୁ ଯେଉଁ ଆଶାୟୀ ପ୍ରାର୍ଥୀ। କିନ୍ତୁ 30 ବର୍ଷ ହେଲା ମୁଁ ପାର୍ଟିରେ ନିଚ୍ଛକ ଭାବରେ ଖଟି ଆସିଛି, କେବେ ପାର୍ଟିରୁ କିଛି ଆଶା କରିନି, କେବଳ ତା ସହିତ ସମାଜସେବା କାମରେ ଜଡ଼ିତ। କିନ୍ତୁ ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଯେଉଁମାନେ କାଲି ଦଳକୁ ଆସିଛନ୍ତି ତାଙ୍କୁ ଟିକେଟ୍ ଦିଆଯାଉଛି, ମାନେ ନିଷ୍ପତ୍ତି ସରିଲାଣି ଅଲରେଡ଼ି, ବିଧିବଦ୍ଧ ପାଖରେ ହେଇନାହିଁ କିନ୍ତୁ ସରିଲାଣି, ଏପର୍ଯ୍ୟନ୍ତ ଡିକ୍ଲେୟାର କରାଯାଉନି, କିନ୍ତୁ ନିଷ୍ପତ୍ତି ହେଇସାରିଲାଣି ଯେଉଁମାନେ କି କାଲି ଦଳକୁ ଆଇଛନ୍ତି। କିନ୍ତୁ ଆମେ ଯେଉଁମାନେ ଅଛୁ 30 ବର୍ଷ ହେଲା ଖଟୁଛୁ ପ୍ରକୃତ କର୍ମୀ, ଆମ ପ୍ରତି ଅନ୍ୟାୟ କ'ଣ ପାଇଁ? ତେଣୁକରି ମୁଁ ଆସିଥିଲି ଏଠି ଆମ ନବୀନ ନିବାସ ଆଗରେ ଆତ୍ମାହୁତି ଦେବା ପାଇଁ। କିନ୍ତୁ ବର୍ତ୍ତମାନ ମୋତେ ଏଠିକି ଡକାଯାଇକି ଯେଉଁ ପ୍ରକାର ଆଶ୍ୱାସନା ଦିଆହେଲା, ନବୀନ ବାବୁଙ୍କୁ ମୁଁ ଯେତିକି ଜାଣିଥିଲି ଆଜି ତାଙ୍କ ପ୍ରତି ଆହୁରି ମୋର ସମ୍ମାନ ବଢ଼ିଯାଇଛି। ମୁଁ ପ୍ରକୃତ ନବୀନ ବାବୁ ଯାହା କୁହନ୍ତି ତା କରନ୍ତି।
କ'ଣ ହେଲା ବର୍ତ୍ତମାନ? କ'ଣ ଆପଣ
ନବୀନ ବାବୁଙ୍କୁ ମୋତେ ଆଶ୍ୱାସନା ଦେଲେ, ତାଙ୍କ ପ୍ରତିନିଧି ଯିଏ ଆସିଥିଲେ ସେ ଆଶ୍ୱାସନା ଦେଲେ, ଦେଖନ୍ତୁ ଆପଣ ଯେହେତୁ ଆମର ପୁରୁଣା କର୍ମୀ, ମୋତେ ଉପର ଲେଭେଲରେ ଯେତିକି ସମ୍ମାନ ମିଳିଛି ମୁଁ କର୍ମୀ ହିସାବରେ, କିନ୍ତୁ ମୋତେ ଠିକ୍ ଅଛି, ତଳ ସ୍ତରରେ ମୋ ଜିଲ୍ଲାରେ ମୋତେ ଅଣଦେଖା କରାଯାଇଛି।
ଏବେ ଯେଉଁ ଆପଣ ଆସିଥିଲେ ଏଠିକି ପ୍ରକୋଷ୍ଠ ଗୃହକୁ ଆସିଥିଲେ, ଯେଉଁ ଆଲୋଚନା ହେଲା, କ'ଣ ହେଲା, ତାର ନିଷ୍କର୍ଷ କ'ଣ ବାହାରିଲା?
ନିଷ୍କର୍ଷ ବାହାରିଲା ଯେ ଦେଖନ୍ତୁ ଆପଣଙ୍କ ଯେଉଁ ଗୋଟେ କର୍ମୀ, ଆପଣଙ୍କୁ ଆମେ ଅଣଦେଖା କରିବୁ ନାହିଁ।
ତେବେ ଏବେ କ'ଣ ଆପଣ ଟିକେଟ୍ ପାଇବେ ନା ପାଇବେନି?
ଟିକେଟ୍ ପାଇବି ନ ପାଇବି ସେଟା ମୁଁ ଦଳରେ ଅଛି ରହିବି, ଦଳର ବିରୁଦ୍ଧରେ ମୁଁ ଯିବି ନାହିଁ, କାରଣ ମୁଁ ଦଳ ପାଇଁ ବଞ୍ଚିଛି, ଦଳ ପାଇଁ ମରିବି, ଦଳ ବିରୁଦ୍ଧରେ ଯିବେ ନାହିଁ। ଟିକେଟ୍ ଦେଲେ ନଦେଲେ ସେଇଟା ଆମ ଏମଏଲଏଙ୍କ ଉପରେ। କିନ୍ତୁ ମୋତେ ଯେଉଁ ଆଶ୍ୱାସନା ମିଳିଲା, ଆପଣ ଦଳ ପାଇଁ ଯାହା କରିଛନ୍ତି ଆମେ ସେଇଟା ଚିନ୍ତା କରିବୁ ଆପଣଙ୍କ ପାଇଁ। ସେ ଯେଉଁ ଚିନ୍ତା କରିବା କଥାଟା ମୁଁ ଜାଣିଛି ନବୀନ ବାବୁ ନିଶ୍ଚୟ ମୋ ପାଇଁ କିଛି କରିବେ। ତେଣୁ କରିକି ମୁଁ ଅଇକା ଯାଉଛି ମୋ ଏମଏଲଏଙ୍କ କତିକି, ଏମଏଲଏ ବର୍ତ୍ତମାନ ଡାକିଛନ୍ତି, ମୁଁ ତାଙ୍କ କତିକି ଯାଉଛି। ଆଉ ସେଠୁ ସେଠି ଯାହା ଡିସିସନ୍ ନିଆହେବ ସେଇଟାକୁ ମୁଁ ମାନେ ଦଳ ପାଇଁ ଯାହା ବି ହେବ ମୁଁ ଦଳ ସପକ୍ଷରେ ଯିବି, ଦଳ ପାଇଁ ବଞ୍ଚିଛି, ଦଳ ପାଇଁ ମରିବି, ଦଳ ବିରୁଦ୍ଧରେ ଯିବିନି। ତେଣୁକରି ଏଇ ଗୋଟେ ଦୁଃଖ ଲାଗିଲା, ପ୍ରଥମେ ପାର୍ଟି ଲୋକଙ୍କୁ, ଦଳରେ ଯେଉଁମାନେ ଅଛନ୍ତି ପୁରୁଣା ଲୋକ ଖଟୁଛନ୍ତି ତାଙ୍କୁ ପ୍ରାଧାନ୍ୟ ଦିଆଯାଉ, ଦଳଡିଆମାନଙ୍କୁ ପ୍ରାଧାନ୍ୟ ନ ଦିଆଯାଉ।